ନମସ୍କାର, ସାରାଦିନର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଆସିଲା କଟକ ପକ୍ସୋ କୋର୍ଟ ଜଜ୍ ସୁବାସ ବିହାରୀଙ୍କ ପୋଷ୍ଟମର୍ଟମ ରିପୋର୍ଟ। ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ଉଲ୍ଲେଖ। ମୃତକଙ୍କ ମା ବୋହୂ ବିରୋଧରେ ଆଣିଥିଲେ ହତ୍ୟା ଅଭିଯୋଗ। ପାଣିରେ ବୁଡ଼ିଲା ବାଙ୍ଗାଲୁରୁର ସବୁଠୁ ଦାମୀ ସୋସାଇଟି, ବୁଡ଼ିଗଲା ଏସ୍ୟୁଭି କାର୍, ବିଭିନ୍ନ ସ୍ଥାନରେ ଲୋକ ଜଳବନ୍ଦୀ। ଗ୍ରିଭାନ୍ସ ସେଲ୍ ଖୋଲିବାକୁ ମହାନଗର କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ। କର୍ମଚାରୀଙ୍କ ପାଇଁ ୱାର୍କ ଫ୍ରମ୍ ହୋମ୍ ଆରମ୍ଭ କଲେ IT company. ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, 24 ଘଣ୍ଟା ଭିତରେ ନେବ ଲଘୁଚାପର ରୂପ। ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଦକ୍ଷିଣ ଓ ଉପକୂଳ ଓଡ଼ିଶା ପାଇଁ ଜାରି ହେଲା ସତର୍କ ସୂଚନା। କଂଗ୍ରେସର ଭାରତ ଯୋଡ଼ ଅଭିଯାନ, କନ୍ୟାକୁମାରୀରୁ ପତାକା ଦେଖାଇ ଶୁଭାରମ୍ଭ କଲେ ରାହୁଲ ଗାନ୍ଧୀ। ସାମିଲ ହେଲେ ଅନେକ ବରିଷ୍ଠ କଂଗ୍ରେସ ନେତା। 150 ଦିନରେ 3500 କିଲୋମିଟର ଯାତ୍ରା, ବାଟରେ କଣ୍ଟେନରରେ ରହିବେ ରାହୁଲ ଗାନ୍ଧୀ। ବର୍ଷା ଓ ଅନୁଭବ ପାରିବାରିକ ବିବାଦ ମାମଲା, ହାଇକୋର୍ଟରୁ ଆବେଦନ ପ୍ରତ୍ୟାହାର କଲେ ବର୍ଷା। ବର୍ଷାଙ୍କ ଆବେଦନ ତଳ କୋର୍ଟରେ ହୋଇଥିଲା ଅଗ୍ରାହ୍ୟ। ସାନି ସାକ୍ଷୀ ସମ୍ପର୍କିତ ମାମଲାରେ କୋର୍ଟଙ୍କ ରାୟ। ପୁଣି ତେଜିଲା କୋଶଳ ଆନ୍ଦୋଳନ। ସ୍ୱତନ୍ତ୍ର ରାଜ୍ୟ ଦାବିରେ ପଶ୍ଚିମ ଓଡ଼ିଶାରେ 12 ଘଣ୍ଟିଆ ବନ୍ଦ ଡାକରା। ଅନେକ ସ୍ଥାନରେ ଗାଡ଼ି ଚଳାଚଳ ପ୍ରଭାବିତ, ଦୋକାନ ବଜାର ବନ୍ଦ। କିଛି ସ୍ଥାନରେ ସ୍ୱତନ୍ତ୍ର ରାଜ୍ୟ ଦାବିକୁ ବିରୋଧ। ସମ୍ପୂର୍ଣ୍ଣ ଖବରକୁ ଆସିବା। ପକ୍ସୋ କୋର୍ଟ ବିଚାରପତି ସୁବାସ କୁମାର ବିହାରୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା, ଆସିଲା ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ। ରସି ଲଗାଇ ଝୁଲି ପଡ଼ିଥିବାରୁ ବିଚାରପତିଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟରେ ସ୍ପଷ୍ଟ। ଏହା ସହିତ ହତ୍ୟା କରାଯାଇଥିବା ନେଇ କୌଣସି ସୁରାକ ମିଳିନଥିବା ବେଳେ ରସି ଯୋଗୁଁ ବେକର ବିଭିନ୍ନ ସ୍ଥାନରେ ଦାଗ ଥିବା ରିପୋର୍ଟରେ ରହିଛି ଉଲ୍ଲେଖ। ଗତ 2 ତାରିଖରେ ବିଚାରପତି ସୁବାସ ବିହାରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିଲା।
ଆତ୍ମହତ୍ୟା କରିଥିଲେ ଜଜ୍, ପୋଷ୍ଟମର୍ଟମ ରିପୋର୍ଟରେ ହେଲା ସ୍ପଷ୍ଟ। ରସି ଲଗାଇ ଝୁଲି ପଡ଼ିଥିଲେ ପକ୍ସୋ କୋର୍ଟ ବିଚାରପତି ସୁବାସ ବିହାରୀ। ଆଜି ପୋଲିସକୁ ହସ୍ତଗତ ହୋଇଛି ମୃତ ବିଚାରପତିଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ସ୍ପଷ୍ଟ ହୋଇଛି ଯେ ଆତ୍ମହତ୍ୟା ଯୋଗୁଁ ସୁବାସ ବିହାରୀଙ୍କର ହୋଇଛି ମୃତ୍ୟୁ। ହତ୍ୟାକାଣ୍ଡ ସମ୍ପର୍କିତ କିଛି ସୁରାଗ ମିଳିନି। ରସି ଯୋଗୁଁ ବେକରେ ବିଭିନ୍ନ ସ୍ଥାନରେ ଦାଗ ଥିବା ଜଣାପଡ଼ିଛି। ହେଲେ ଆତ୍ମହତ୍ୟା ପଛର କାରଣ କ'ଣ, ସେ ନେଇ ଖୋଲତାଡ଼ ଆରମ୍ଭ କରିଛି ମର୍କତନଗର ଥାନା ପୋଲିସ।
କଟକ ମର୍କତନଗର ଥାନା ପୋଲିସର ସୂଚନା ଅନୁସାରେ ଶ୍ୱାସରୋଧରୁ ଜଜ୍ଙ୍କର ମୃତ୍ୟୁ ଘଟିଛି ଏବଂ ବେକରେ ଫାଶୀ ଲଗାଇବା ଫଳରେ ତାଙ୍କର ମୃତ୍ୟୁ ଘଟିଥିବା ପୋଷ୍ଟମର୍ଟମ ରିପୋର୍ଟରେ ମଧ୍ୟ ସ୍ପଷ୍ଟ ଉଲ୍ଲେଖ ରହିଛି। ତେବେ ଏହା ହତ୍ୟା ନୁହେଁ, ଆତ୍ମହତ୍ୟା ବୋଲି ରିପୋର୍ଟରୁ ସ୍ପଷ୍ଟ ଜଣାପଡ଼ିଛି।
ଗତ 2 ତାରିଖରେ ବିଚାରପତି ସୁବାସ ବିହାରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିଲା। ପୁଅକୁ ହତ୍ୟା କରାଯାଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ ସୁବାସଙ୍କ ମା ଓ ଭାଇ। ସୁବାସଙ୍କ ସ୍ତ୍ରୀ ଅପରାଜିତାଙ୍କ ନାଁରେ ଆଣିଥିଲେ ସାଂଘାତିକ ଅଭିଯୋଗ। ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଉଛି ବୋଲି ଥାନାରେ ଏତଲା ଦେଇଥିଲେ। ଏ ଘଟଣାରେ ପାଖାପାଖି 14 ଜଣ ଲୋକଙ୍କୁ ପଚରାଉଚରା କରିସାରିଛି ପୋଲିସ। ହେଲେ ପୋଷ୍ଟମର୍ଟମ ରିପୋର୍ଟରେ ଆତ୍ମହତ୍ୟା ଘଟଣା ସ୍ପଷ୍ଟ ହେବା ପରେ ପ୍ରଶ୍ନ ଉଠୁଛି, ଦାୟର ହୋଇଥିବା ହତ୍ୟା ମାମଲାକୁ କେମିତି ତଦନ୍ତ କରିବ ପୋଲିସ?
ବର୍ଷାରେ ବେହାଲ ବେଙ୍ଗାଲୁରୁ, ପାଣି ଘେରରେ ପୁରା ସହର। କୋଟିପତିଙ୍କ ଘର ବି ପାଣିରେ ଉବୁଟୁବୁ। ଟ୍ରାକ୍ଟରରେ ସୁରକ୍ଷିତ ସ୍ଥାନକୁ କରାଯାଇଛି ସ୍ଥାନାନ୍ତର। ଗତ କିଛି ଦିନ ଧରି ଲଗାଣ ବର୍ଷା କାରଣରୁ ଚାରିଆଡ଼େ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇଛି। ସହରର ପ୍ରତିଟି ଗଳିକନ୍ଦି, ରାସ୍ତାଘାଟରେ ପାଣିର ସୁଅ ଦେଖିବାକୁ ମିଳିଛି। ବନ୍ୟା ଜଳରେ ସିଲିକନ୍ ସିଟିର ବହୁ କୋଟିପତି ଏବଂ ଉଦୀୟମାନ କୋଟିପତି ମଧ୍ୟ ରହୁଛନ୍ତି। କୋଟିପତିଙ୍କ ଘର ଆଗରେ ଥିବା ଦାମୀ କାରଗୁଡ଼ିକ ମଧ୍ୟ ପାଣିରେ ଭାସି ଯାଉଥିବା ଦେଖିବାକୁ ମିଳିଛି।
ପାଣି ଘେରରେ ଦାମୀ ଗାଡ଼ି, ଅଡି, ମର୍ସିଡିଜ୍ ଭଳି ଗାଡ଼ି ପାଣି ଘେରରେ ବୁଡ଼ି ରହିଛି। ଏହାସହ ନାମୀଦାମୀ କୋଠା ବି ଜଳବନ୍ଦୀ। ଛୋଟ ଗାଡ଼ି ଚାଲିପାରୁନି। କିଛି ସ୍ଥାନରେ ଟ୍ରାକ୍ଟରରେ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଉଛି। ଏ ହେଉଛି ସବୁଠୁ ଦାମୀ 10ଟି ଗେଟେଡ୍ କମ୍ୟୁନିଟି ଏକ୍ସପ୍ଲେନ୍ର ଚିତ୍ର। ଆଉ କିଛି ସ୍ଥାନରେ ଅବସ୍ଥା ନ କହିଲେ ଭଲ। ସହର ଭିତରେ ପାଣି ପଶିଛି ନା ନଦୀ ଭିତରେ ସହର ଗଡ଼ି ଉଠୁଛି, ତାହା ଜାଣିବା ମୁସ୍କିଲ ହୋଇପଡ଼ିଛି। ଏତେ ଜଟିଳ ପରିସ୍ଥିତି ଭିତରେ କର୍ଣ୍ଣାଟକର ହାଇକୋର୍ଟ ବାଙ୍ଗାଲୋର ମହାନଗର ନିଗମକୁ ଗ୍ରିଭାନ୍ସ ସେଲ୍ ଖୋଲିବାକୁ କହିଛନ୍ତି। ସେପଟେ ପ୍ରତିଟି ୱାର୍ଡରେ କାର୍ଯ୍ୟକାରୀ ହେବ ଅଭିଯୋଗ ଶୁଣାଣି ବ୍ୟବସ୍ଥା। ବାଙ୍ଗାଲୋରର ପ୍ରମୁଖ ରାସ୍ତାଗୁଡ଼ିକରେ ବି ପାଣି ଲହଡ଼ି ଭାଙ୍ଗୁଛି। ପାଣି ଭିତରେ ବିପଦ ସଂକୁଳ ଅବସ୍ଥାରେ ଲୋକଙ୍କ ଯିବା ଆସିବା କରିବାକୁ ପଡୁଛି। ସ୍ଥିତି ଏମିତି ହୋଇଛି ଯେ ବାଙ୍ଗାଲୋରର IT କମ୍ପାନୀଗୁଡ଼ିକ କର୍ମଚାରୀଙ୍କ ପାଇଁ ୱାର୍କ ଫ୍ରମ୍ ହୋମ୍ରେ କାମ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବନ୍ୟା ଜଳ ନିଷ୍କାସନ ନ ହୋଇପାରିବାରୁ ବାଙ୍ଗାଲୋର ସହର ଜଳବନ୍ଦୀରେ ରହିଛି। ସେହିଭଳି ବେଆଇନ ନିର୍ମାଣ ଲାଗି ଜଳବନ୍ଦୀ ହୋଇଛି ବୋଲି ଅଭିଯୋଗ ହେଉଛି। ଏତିକି ବେଳେ ଚିନ୍ତା ବଢ଼ାଉଛି ଆଇଏମ୍ଡିର ଆକଳନ। ଭାରତୀୟ ପାଣିପାଗ ବିଭାଗ କହିଛି, ଆଗାମୀ 5 ଦିନ ପର୍ଯ୍ୟନ୍ତ ଏଭଳି ବର୍ଷା ଲାଗି ରହିବ। ଏଥିପାଇଁ ପୁରା ସହର ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ବର୍ତ୍ତମାନ ପାଣି ଘେରରୁ ଲୋକଙ୍କୁ ଉଦ୍ଧାର କରିବା ଓ ଜଳ ନିଷ୍କାସନ କରିବାକୁ ନେଇ ଅକାଳରେ ପଡ଼ିଛି ବାଙ୍ଗାଲୋର ପ୍ରଶାସନ। ଏନ୍ଡିଆର୍ଏଫ୍ ସହ ରାଜ୍ୟର ଉଦ୍ଧାରକାରୀ ଟିମ୍ ଜାରି ରଖିଛି rescue operation. Bureau report, News 8 Odia.
ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏକ ସାଇକ୍ଲୋନିକ୍ ସର୍କୁଲେସନ। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଆରମ୍ଭ ହୋଇଯାଇଛି। 24 ଘଣ୍ଟାରେ ଏହା ଲଘୁଚାପର ରୂପ ନେବ। ଫଳରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ବର୍ଷା। ବୁଧବାର ରାଜ୍ୟର 8ଟି ଜିଲ୍ଲାରେ ପ୍ରବଳ ବର୍ଷାର ୱାର୍ଣ୍ଣିଂ ରହିଛି। ଏହାସହ ଅନ୍ୟ ଜିଲ୍ଲାମାନଙ୍କରେ ବି ଘଡ଼ଘଡ଼ି ବିଜୁଳି ସହ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ସେପଟେ ବଙ୍ଗୋପସାଗର ଉପରେ ମେଘଖଣ୍ଡ ଏବେ ଘନୀଭୂତ ହେବାରେ ଲାଗିଛି, ଯାହାର ସାଟେଲାଇଟ୍ ଚିତ୍ର ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 8 ତାରିଖ ଦିନ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ ବି ମଧ୍ୟମ ଧରଣର ବର୍ଷା ହେବ। ଏହି ସମୟରେ ଉତ୍ତର ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 9 ତାରିଖରେ ବି ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। ଆଗାମୀ 3 ଦିନ ଭିତରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଆହୁରି 24 ଘଣ୍ଟା ରାଜ୍ୟରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ଅନୁଭୂତ ହେବାର ସମ୍ଭାବନା ରହୁଛି। ବର୍ତ୍ତମାନ ଯେଉଁ ପାଣିପାଗର ନିୟାମକ ରହିଛି, ମୁଖ୍ୟତଃ ଭାବରେ ମୌସୁମୀ ନିମ୍ନଚାପ ରେଖା, ଯାହା କିଛି ଦିନ ଧରି ନିଜର ସାଧାରଣ ଅବସ୍ଥାନ ଠାରୁ ଉତ୍ତରରେ ରହୁଥିଲା, ଧୀରେ ଧୀରେ ତାହା ଦକ୍ଷିଣ ମୁହାଁ ହେଇଛି। ଆଜି ଯାହାକି ପାଟନାରୁ ଜାମଶେଦପୁର, ଦୀଘା ହୋଇ ଏହା ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏଁ ଲମ୍ବିଛି ଏବଂ ଏହାର ଯେଉଁ ପ୍ରଭାବ ରହୁଛି, ଆଗାମୀ 24 ଘଣ୍ଟାରେ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସହିତ ଆମର ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ଯଦି ଦେଖିବା, ଆମର ଯେଉଁ ପୂର୍ବ ଆକଳନ ଜାରି କରାଯାଇଥିଲା, 7 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ଏଇ ଯେଉଁ ସମ୍ଭାବ୍ୟ ଘୂର୍ଣ୍ଣିବଳୟ ଏବଂ ଲଘୁଚାପ କ୍ଷେତ୍ର ରହୁଛି, ତାର ପ୍ରଭାବ ରାଜ୍ୟରେ 8ରୁ 10 ତାରିଖ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। 8 ତାରିଖରେ ଯଦି ଦେଖିବା, ଦକ୍ଷିଣ ଓଡ଼ିଶାରେ ପ୍ରଭାବ ରହିବ, 9ରେ ରାଜ୍ୟରେ ବିସ୍ତୃତ ବର୍ଷା ରହିବ ଏବଂ 10 ତାରିଖରେ ମୁଖ୍ୟତଃ ଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଏହାର ପ୍ରଭାବ ରହିବାର ଅନୁମାନ କରାଯାଉଛି। 8 ତାରିଖରେ ଯଦି ଦେଖିବା, 5 ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ପ୍ରବଳରୁ ଅତି ପ୍ରବଳ: ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ। ତା ସହିତ ପାର୍ଶ୍ୱବର୍ତ୍ତୀ ଯେଉଁ ଜିଲ୍ଲା ରହୁଛି, ପାଖାପାଖି 8 ଜିଲ୍ଲାରେ ଆମର ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ବିଭିନ୍ନ ସ୍ଥାନରେ ବର୍ଷା ସହ ଘଡ଼ଘଡ଼ି ଓ ବିଜୁଳିର ପ୍ରଭାବ ଥିବାରୁ ସତର୍କ ରହିବାକୁ କୁହାଯାଇଛି। Bureau report, News 8 Odia. କଂଗ୍ରେସର ଭାରତ ଯୋଡ଼ୋ ଅଭିଯାନ। କନ୍ୟାକୁମାରୀରୁ ପତାକା ଦେଖାଇ ଶୁଭାରମ୍ଭ କଲେ ରାହୁଲ ଗାନ୍ଧୀ। ସାମିଲ ହେଲେ ଅନେକ ବରିଷ୍ଠ କଂଗ୍ରେସ ନେତା। ଏ 150 ଦିନର ଯାତ୍ରାରେ 3570 କିଲୋମିଟର ରାସ୍ତା ଅତିକ୍ରମ କରିବେ ନେତା ଓ କର୍ମୀ। ଏଥିପାଇଁ ଦଳ ଭିତରେ ଦେଖାଦେଇଛି ଉତ୍ସାହ।
अब तोड़ ना सके कोई हमें, ये हाथ से जुड़ते हाथ हैं, हम दिल की सुनकर निकले हैं।
ମିଲେ କଦମ ଜୁଡ଼େ ବତନ, ଏ ଟ୍ୟାଗ୍ଲାଇନ୍ ନେଇ କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା। ଏଥିପାଇଁ ରୋଡମ୍ୟାପ୍ ପ୍ରସ୍ତୁତ। ଲୋକଙ୍କୁ ଆକୃଷ୍ଟ କରିବାକୁ ଗୀତ ବି ତେୟାର। କନ୍ୟାକୁମାରୀରୁ କାଶ୍ମୀର, କଂଗ୍ରେସ କର୍ମୀଙ୍କ ଭିତରେ ଅଦ୍ଭୁତ ଜୋଶ, ନେତା ବି ଗଦଗଦ। 2024 ନିର୍ବାଚନ ପୂର୍ବରୁ ସଂଗଠନକୁ ସଜାଡ଼ିବାକୁ ପ୍ରୟାସ ଆରମ୍ଭ କରିଛି ଭାରତର ସର୍ବପୁରାତନ ରାଜନୈତିକ ଦଳ। 12ଟି ରାଜ୍ୟ ଓ 2ଟି କେନ୍ଦ୍ରଶାସିତ ଅଞ୍ଚଳ। 150 ଦିନରେ ପ୍ରାୟ 3570 କିଲୋମିଟର ଯାତ୍ରା। 5 ମାସ ଧରି ଚାଲିବ ଏହି ଅଭିଯାନ। ଏଥିରେ ସବୁ ଧର୍ମ ଓ ବର୍ଗର ଲୋକଙ୍କୁ ସାମିଲ ହେବାକୁ ଅପିଲ କରିଛନ୍ତି ରାହୁଲ ଗାନ୍ଧୀ। ତାମିଲନାଡୁର କନ୍ୟାକୁମାରୀଠାରୁ ଆରମ୍ଭ ହେବ ଏ କଂଗ୍ରେସର ଭାରତ ଯୋଡ଼ୋ ଅଭିଯାନ। ରାହୁଲଙ୍କ ସମେତ ବହୁ ବରିଷ୍ଠ କଂଗ୍ରେସ ନେତା ଭାରତ ଯୋଡ଼ୋ ଯାତ୍ରାରେ ସାମିଲ ହେବେ।
All our states together, and we have to say that enough. This is not many countries. This is not many religions. This is not many castes. This is first one country.
ଅଭିଯାନର ଶୁଭାରମ୍ଭ ପୂର୍ବରୁ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପିତା ରାଜୀବ ଗାନ୍ଧୀଙ୍କ ସମାଧିସ୍ଥଳ ପରିଦର୍ଶନ କରିଥିଲେ ରାହୁଲ ଗାନ୍ଧୀ।
ଏହିଠାରୁ ସେ କନ୍ୟାକୁମାରୀ ଅଭିମୁଖେ ଯାତ୍ରା କରିଛନ୍ତି। କନ୍ୟାକୁମାରୀରୁ ଆରମ୍ଭ ହୋଇ ତିରୁବନନ୍ତପୁରମ୍, କୋଚି, ନିଲାମ୍ବୁର, ମହୀଶୂର, ବେଲାରୀ, ରାୟଚୁର, ବିକାରାବାଦ, ନାନ୍ଦେଡ଼, ଜଲଗା, ଇନ୍ଦୋର, କୋଟା, ଦୌସା, ଅଲୱର, ବୁଲନ୍ଦସହର, ଦିଲ୍ଲୀ, ଅମ୍ବଲା, ପଠାନକୋଟ, ଜାମ୍ମୁ ହୋଇ ଶ୍ରୀନଗରରେ ଶେଷ ହେବ ଏହି ଜନସମ୍ପର୍କ ପଦଯାତ୍ରା। ପ୍ରତିଦିନ ପ୍ରାୟ 20ରୁ 25 କିଲୋମିଟର ଚାଲିବେ କଂଗ୍ରେସ କର୍ମୀ ଓ ନେତା। ଏହି ଜନସମ୍ପର୍କ ପଦଯାତ୍ରାରେ ରହିବେ 30% ମହିଳା। ପରିବର୍ତ୍ତନଶୀଳ ରାଜନୀତି ଉଦ୍ଦେଶ୍ୟରେ କରାଯାଉଛି ଏହି ଭାରତ ଯୋଡ଼ ଯାତ୍ରା। ଅଭିଯାନ ମାଧ୍ୟମରେ ଦେଶର ସମସ୍ତ କଂଗ୍ରେସ କର୍ମୀ ଓ ସଦସ୍ୟଙ୍କୁ ଯୋଡ଼ିବା ଏହି ଅଭିଯାନର ମୂଳମନ୍ତ୍ର। ମୁଖ୍ୟତଃ ଏହି ଯାତ୍ରା ଜରିଆରେ କଂଗ୍ରେସର ଟାର୍ଗେଟରେ ରହିବ ବିଜେପି। ଦରଦାମ ବୃଦ୍ଧି, ଦେଶର ଅର୍ଥନୀତିର ଅବସ୍ଥା, ବେକାରୀ ସମସ୍ୟାକୁ ନେଇ କେନ୍ଦ୍ର ସରକାରକୁ ଟାର୍ଗେଟ କରିବା ସହ ଲୋକଙ୍କ ସମସ୍ୟାକୁ ଶୁଣିବା ଏହି ଜନସମ୍ପର୍କ ଯାତ୍ରା କରିବ କଂଗ୍ରେସ।
मेरे पास आंकड़े हैं, 2014 में एलपीजी का सिलेंडर 410 रुपए का था, आज 1050 रुपए का है। पेट्रोल 70 रुपए लीटर, आज तकरीबन 100 रुपए लीटर।
ସବୁଠୁ ରୋଚକ କଥା ହେଲା, ଏହି 150 ଦିନ ଯାତ୍ରା ମଧ୍ୟରେ କୌଣସି ହୋଟେଲରେ ରହିବେ ନାହିଁ ରାହୁଲ ଗାନ୍ଧୀ କି କଂଗ୍ରେସ ନେତା। ଅତି ସାଧାରଣ ଭାବେ ନିଜର ପୂରା ଯାତ୍ରା ଶେଷ କରିବେ। ଏଥିପାଇଁ ପ୍ରସ୍ତୁତ ରହିଛି 60ଟି କଣ୍ଟେନର। ଏଥିରେ ବେଡ୍, ଶୌଚାଳୟ ଏବଂ ଏସି ଭଳି ବ୍ୟବସ୍ଥା ଥିବା ଜଣାପଡ଼ିଛି। ତେବେ 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି କଂଗ୍ରେସ ଏହି ବିଶାଳ ପଦଯାତ୍ରା ଆରମ୍ଭ କରୁଛି, ଯାହା ଦଳୀୟ କର୍ମକର୍ତ୍ତାଙ୍କ ମଧ୍ୟରେ ନୂଆ ଉତ୍ସାହ ଆଣିଦେବ ବୋଲି ଆଶା ରଖିଛି ଦଳ। ସ୍ୱତନ୍ତ୍ର କୋଶଳ ରାଜ୍ୟ ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ। ଦୀର୍ଘ ବର୍ଷ ଧରି ପଶ୍ଚିମ ଓଡ଼ିଶା ତଥା କେବିକେ ଅଞ୍ଚଳକୁ ମିଶାଇ ସ୍ୱତନ୍ତ୍ର କୋଶଳ ରାଜ୍ୟ ମାନ୍ୟତା ଦାବି କରି ଆସୁଛି କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା। ବିଭିନ୍ନ ସମୟରେ ଆନ୍ଦୋଳନ କରିବା ସହ ବନ୍ଦ ଡାକରା ଦେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କଠାରେ ଦାବି ଉପସ୍ଥାପନ କରିଆସୁଛି। କିନ୍ତୁ ସରକାର ଏଥିପ୍ରତି କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ଏହାକୁ ନେଇ କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା ଓ କୋଶଳ ସେନା ପକ୍ଷରୁ 12 ଘଣ୍ଟିଆ କୋଶଲ ମହାବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦର ପ୍ରଭାବ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଥିଲା। ଜିଲ୍ଲାର ସମସ୍ତ ବ୍ଲକରେ ଦୋକାନ ବଜାର ବନ୍ଦ ହେବା ସହ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ସେଭଳି ସମସ୍ତ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ, ଦୋକାନ ବଜାର ବନ୍ଦ ରହିଥିବା ବେଳେ ଏହି ବନ୍ଦରୁ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଥିଲା। ଅନେକ ବର୍ଷ ପରେ ପୁଣି ତେଜିଛି ସ୍ୱତନ୍ତ୍ର କୋଶଳ ରାଜ୍ୟ ଦାବି।
हक हमारे लेकर रहेंगे। କଳାହାଣ୍ଡି ମାଗେ, ବଲାଙ୍ଗୀର ମାଗେ, ସୋନପୁର ମାଗେ, ବଲାଙ୍ଗୀର ମାଗେ, ଦେବଗଡ଼ ମାଗେ, ବୌଦ୍ଧ ମାଗେ, ସମ୍ବଲପୁର ମାଗେ, ନୂଆପଡ଼ା ମାଗେ, କଳାହାଣ୍ଡି ମାଗେ, ଦିଲ ସେ।
କୋଶଲ ରାଜ୍ୟ ଗଠନ କରି ଆଜି କଳାହାଣ୍ଡି କୋଶଲ ସଂଗଠନ 12 ଘଣ୍ଟା ବନ୍ଦ ଡାକରା ଦେଇଛି। ଆସନ୍, ଏ ସମୟ ସେମାନେ କାଁ କାଜେ ବନ୍ଦ କରୁଛନ୍, ଆସନ୍ ପଚାରି ବୁଝମା।
କେନ୍ଟା ବୋଲିକିନା କହିମୁ? ଆପଣ ଦେଖନ୍, ସୁନ୍ଦରଗଡ଼ରେ ଗୋଟେ ଏମ୍ସ ଆସିଥିଲା, ଫେରିକିନା ଗଲା। ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ଦରକାର ଅଛି କି ନାଇଁ ଅଛି? ସରକାର ଜାଣୁଛି କି ନାଇଁ ଜାଣବାର? ଆମର ପାଣି, ଆମର ପବନ, ଆମର ଧାନ, ଆମର ଚଉଲ, ଆମର ଲାଇଟ୍, ସବୁ ଆମର। ତଥାପି ଆଜି ଆମେ ଗରିବ ଗୁଲଗୁଲା ହଉଛୁ। ଆମର ଲୋକ ଦାଦନ କରୁଛନ୍, ସବୁ କଟକିଆ ବ୍ରହ୍ମପୁରୀ ଆସିକରି ଘର ମାନେ ବିଲ୍ଡିଂ ଗାଡ଼ିଲେ ନା ଆମର ଲୋକ ଯାଇକିନା କାମ କରୁଛନ୍। ସବୁରୁ ଇମ୍ପୋର୍ଟାଣ୍ଟ କଥା ଆଜ୍ଞା, ଅଣ୍ଡର ଆର୍ଟିକଲ 2 ଆଣ୍ଡ 3ରେ କ୍ଲିୟର କଟ୍ ଲେଖା ହେଇଛେ, ଯଦି କିଛିଟା ଡିଷ୍ଟ୍ରିକ୍ଟ ଯଦି ମିଶିକିନା ଚାହିଁବେ ବେଲେ ଗୋଟେ ଷ୍ଟେଟ୍ ଡିକ୍ଲେୟାର କରିପାରିବେ। ଆର୍ ଯେନ୍ଟା କି ଆନ୍ଧ୍ରାରୁ ତେଲେଙ୍ଗାନା ଅଲଗା ସେପାରେଟ୍ ହେଇସାରିଛେ, ଆପଣ ଦେଖି ସାରିଛନ୍। ଉତ୍ତରାଖଣ୍ଡରୁ ହେଇଛେ ଆମର ଏଇଟା ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶରୁ ଉତ୍ତରାଖଣ୍ଡ ହେଇଛେ, ମଧ୍ୟପ୍ରଦେଶରୁ ଝାଡ଼ଖଣ୍ଡ, ଆପଣ ଦେଖିଛନ୍। ତ ଏନେ କିଛି ମୁଇଁ ସିଧା କଥା କହିବି, ଆମେ ଡିମାଣ୍ଡ କରୁଛୁ, ଡିମାଣ୍ଡଟା ଜେନ୍ୟୁନ୍ ଅଛେ। ଆର୍ ଆମର ଡିମାଣ୍ଡ ଗଲା ଜୁଲାଇ 5ରେ ସାଗର ଭାଇଙ୍କର ନେତୃତ୍ୱରେ ବିଧାନସଭା ଘେରାଉ କରାଗଲା, ସରକାର ନୋ ରେସ୍ପନ୍ସ। ତାରପରେ ପରେ ଜୁଲାଇ 29 ତାରିଖରେ ଆମେ ରାସ୍ତା ଅବରୋଧ କଲୁ, ଅର୍ଥନୈତିକ ଅବରୋଧ, ତାପରେ ବି ନୋ ରେସ୍ପନ୍ସ। ସରକାର ବାଧ୍ୟ କରୁଛେ ଆମକେ, ବନ୍ଦ କର, ହଙ୍ଗାମା କର, ଘୋଘା କର ବୋଲିକିନା।
ପରବର୍ତ୍ତୀ ଖବରକୁ ଆସିବା। ବର୍ଷା ଓ ସାଂସଦ ଅନୁଭବ ମହାନ୍ତିଙ୍କ ପାରିବାରିକ ବିବାଦ ମାମଲା ହାଇକୋର୍ଟରୁ ଆବେଦନ ପ୍ରତ୍ୟାହାର କଲେ ବର୍ଷା ପ୍ରିୟଦର୍ଶିନୀ। ଅନୁଭବକୁ ଅଧିକ ପଚରାଉଚରା ପାଇଁ ଆବେଦନ କରିଥିଲେ ବର୍ଷା। ବର୍ଷାଙ୍କ ଆବେଦନ ତଳ କୋର୍ଟରେ ହୋଇଥିଲା ଅଗ୍ରାହ୍ୟ। ମାମଲା ଅଗ୍ରାହ୍ୟ ପରେ ହାଇକୋର୍ଟରେ ଆବେଦନ କରିଥିଲେ ବର୍ଷା। ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାଦ ମାମଲାରେ ଆଜି ବର୍ଷା ହାଇକୋର୍ଟରୁ ଆବେଦନ ପ୍ରତ୍ୟାହାର କରିନେଇଛନ୍ତି।
କଟକ ପାରିବାରିକ ଅଦାଲତରେ ଅନୁଭବଙ୍କ ସାନି ସାକ୍ଷ୍ୟ ଗ୍ରହଣ ପାଇଁ ବର୍ଷା ଆବେଦନ କରିଥିଲେ। ତେବେ ଅନୁଭବଙ୍କ ସାକ୍ଷ୍ୟ ଗ୍ରହଣ ସମ୍ପୂର୍ଣ୍ଣ ହୋଇଥିବା ଦର୍ଶାଇ ଫାମିଲି କୋର୍ଟ ବର୍ଷାଙ୍କ ଆବେଦନକୁ ଗତ 16 ତାରିଖରେ ଖାରଜ କରିଦେଇଥିଲେ। ଫାମିଲି କୋର୍ଟଙ୍କ ଏହି ନିର୍ଦ୍ଦେଶ ବିରୋଧରେ ବର୍ଷା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସମୟ ସରିଛି, ସାରାଦିନର ଖବରକୁ ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ନମସ୍କାର।